ବର୍ତ୍ତମାନ ଆମ ପୃଥିବୀରେ ଯେଉଁ କରୋନା ଭାଇରସଟା ବ୍ୟାପିଛି, ତା ପ୍ରଭାବରେ ସମସ୍ତେ ପ୍ରଭାବିତ। ସମସ୍ତଙ୍କର ମୃତ୍ୟୁକୁ ବହୁତ ଭୟ ଥାଏ। ମାତ୍ର ମୃତ୍ୟୁ ଆସିକି ଯେତେବେଳେ ଦୁଆର ଠକ୍ ଠକ୍ କରେ, ସେତେବେଳେ ହାର୍ଟ ଆଟାକରେ ମଧ୍ୟ ଜୀବନ ଚାଲିଯାଏ। ତ ଆମେ ପ୍ରେଡିକ୍ସନ୍ ଦ୍ୱାରା ଏତିକି ଜାଣିପାରିବୁ ଯେ କେବେ କେମିତି ପରିସ୍ଥିତି ଚେଞ୍ଜ ଆସିବ। ମୁଁ ତ ଭିଡ଼ିଓ କେବେ ଆଗରୁ କରିନଥିଲି, ଏ ପ୍ରଥମ ଥର ଆଜି ବନେଇଛି। ମୋ ହିସାବ ଅନୁସାରେ ଗଲାକାଲି 30 ତାରିଖରେ ବୃହସ୍ପତି ଚଳନ ହେଇଛନ୍ତି, ଧନୁରୁ ମକର ରାଶିକୁ ଯାଇଛନ୍ତି। ବର୍ତ୍ତମାନ ମକର ରାଶିରେ ଶନି ସ୍ୱଗୃହୀ ହେଇଛନ୍ତି। ସେଠି ମଙ୍ଗଳ ପୂର୍ବରୁ ଅବସ୍ଥାନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବୃହସ୍ପତି ମଧ୍ୟ ମିଳିତ ହେଲେ। ବୁଧ ବର୍ତ୍ତମାନ ଅଛନ୍ତି କୁମ୍ଭରେ ଅବସ୍ଥାନ କରୁଛନ୍ତି। ରବି ମୀନ ରାଶିରେ ଅଛନ୍ତି, ଯିଏକି ଏପ୍ରିଲ 14ରେ ସଂକ୍ରାନ୍ତିରେ ଚଳନ ହେବ, ତାଙ୍କର ଉଚ୍ଚ ରାଶିକୁ ସେ ଗମନ କରିବେ ମେଷ ଘରକୁ। ଏବେ ଶୁକ୍ର ବୃଷରେ ଉଚ୍ଚସ୍ଥ ଅଛନ୍ତି, ମାତ୍ର ରାହୁ ତାଙ୍କ ନିଜ ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ରରେ ମିଥୁନ ଘରେ ସ୍ୱଗୃହୀ ହୋଇ ଅବସ୍ଥାନ କରୁଛନ୍ତି ଏବଂ ବଳବାନ ଅଛନ୍ତି। କେତୁ ମଧ୍ୟ ତାଙ୍କ ନିଜ ଘରେ ଧନୁରେ ଉଚ୍ଚସ୍ଥ ଅଛନ୍ତି। ଏଣୁ ଆମେ ଏବେ ଦେଖିବାକୁ ଗଲେ ରାହୁ ଆଉ କେତୁଙ୍କ ବଳୟ ଭିତରେ ସବୁ ଗ୍ରହ ପ୍ରଭାବିତ ହୋଇକି ଅଛନ୍ତି। ଏଣୁ ସୂର୍ଯ୍ୟ ଏପ୍ରିଲ 14ରେ ରାଶି ପରିବର୍ତ୍ତନ କଲେ ମଧ୍ୟ ବିଶେଷ କିଛି ପ୍ରଭାବୀ ଫଳ ଦେବେ ନାହିଁ। ଯେ ପର୍ଯ୍ୟନ୍ତ ସେ ଯଦିଓ ଉଚ୍ଚ ଘରେ ରହୁଛନ୍ତି, ତଥାପି ରାହୁକେତୁର ବଳୟ ଭିତରେ ସମସ୍ତେ ପାପ ପୀଡ଼ିତ ହୋଇକି ରହୁଛନ୍ତି ସବୁ ଗ୍ରହ ଗୁଡ଼ିକ। ତଥାପି ହାରାହାରି ମେ ମାସ, ମେ ଫାଷ୍ଟ ୱିକ୍ରୁ ଟିକେ ସାମୟିକ ପରିବର୍ତ୍ତନ ଆସିବ। ସୂର୍ଯ୍ୟ ଜୁଲାଇ ମାସରେ, ଜୁଲାଇ ସଂକ୍ରାନ୍ତିରେ କର୍କଟକୁ ଆସିବେ, ତେବେ କିଛିଟା ପରିବର୍ତ୍ତନ ଆସିବ। ସେପ୍ଟେମ୍ବର ମାସରେ ରାହୁ ମିଥୁନକୁ ଛାଡ଼ି ବୃଷ ଘରକୁ ଯିବେ, ନକ୍ଷତ୍ର ପରିବର୍ତ୍ତନ କରିବେ ଆର୍ଦ୍ରାରୁ ମୃଗଶିରାକୁ, ଏବଂ ତତ୍ସଙ୍ଗେ ସଙ୍ଗେ କେତୁ ମଧ୍ୟ ଧନୁ ଘର ଛାଡ଼ି ବିଛାକୁ ଆସିବେ। ତେବେ ସେତେବେଳେ କିଛିଟା ପରିବର୍ତ୍ତନ ଆସିବ। ମାତ୍ର ସରକାରଙ୍କ ନିୟମ ଆଉ କଥା ଅନୁସାରେ ଯେହେତୁ କିଛି ପ୍ରତିକାର ନାହିଁ, ପ୍ରତିଷେଧକ ଏହାର ମୂଳ ବ୍ୟବସ୍ଥା। ଏଣୁ ଆମେ ସମସ୍ତେ ସରକାର ଯେମିତି କହୁଛନ୍ତି ସେମିତି ମାନି ଚଳିବା ଉଚିତ, କାରଣ ଇଏ ଗୋଟିଏ ଲଙ୍ଗ ଟର୍ମ ପ୍ରୋସେସରେ ବର୍ତ୍ତମାନ ଚାଲିଛି। ଧନ୍ୟବାଦ।